ପୁଣି ବିବାଦରେ ଛନ୍ଦି ହେବେ ସୋନାଲି। ସୋନାଲିଙ୍କର ପୁଅ ହାଜର ହୋଇଗଲେ ସିଧା ପୋଲିସ ଷ୍ଟେସନରେ। ପୋଲିସ ନିକଟରେ ନିଜ ମା ନାଁରେ ଆଣିଲେ ଅଭିଯୋଗ। ଥାନାରେ ସୋନାଲିଙ୍କର ପୁଅ ଏବେ ପହଞ୍ଚି ଯାଇଛନ୍ତି। ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ମଧ୍ୟ ଲେଖିବି ବୋଲି କହୁଛନ୍ତି। ସୋନାଲିଙ୍କ ବିରୋଧରେ ଥାନାରେ ଏବେ ହାଜର ହୋଇଗଲେଣି ସୋନାଲିଙ୍କର ପୁଅ। ହଁ ଆଜ୍ଞା, ଅଣ୍ଟାଚିରି ଯାହାକୁ ଜନ୍ମ ଦେଇଥିଲେ ସେ ପୁଅ ଏବେ ସେ ମାଆକୁ ଚାହୁଁନି। କାରଣ ମା ବି ମଧ୍ୟ ସେ ଭଲ ପାଇବା ସ୍ନେହ ପୁଅକୁ ଦେଲାନି। ପୁଅର ମମତା କ'ଣ ମା ପାଖରୁ ତା ବି ପାଇଲାନି ସୋନାଲିଙ୍କର ପୁଅ। ଛୋଟ ଶିଶୁଟିଏ ହୋଇ ମା ଥାଇ ବି ମାର ସ୍ନେହରୁ ବଞ୍ଚିତ ରହିଲା। ପୁଣି ଥରେ ବିବାଦରେ ଯାତ୍ରା ଅଭିନେତ୍ରୀ ଏବେ ପଢ଼ିବା ପାଇଁ ଯାଉଛନ୍ତି, ଯିଏକି ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ର ବିବାଦକୁ ନେଇ ଥାନାରେ ହାଜର ହୋଇଯାଇଛନ୍ତି ଛୋଟିଆ ପୁଅଟି। ବାପା ଶ୍ରୀକ୍ଷେତ୍ର ସପକ୍ଷରେ ବାହାରିଛନ୍ତି ପୁଅ। ଶିଶୁ ମଙ୍ଗଳ କମିଟିରେ ହାଜର ହୋଇ ଏବେ ଜଣାଇଛନ୍ତି ନିଜର ଦୁଃଖ। ଅନ୍ୟପଟେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କର ବେଞ୍ଚର ଦ୍ୱାରସ୍ଥ ହୋଇଛନ୍ତି କୁନି ପୁଅ, ଆଉ ମାଗୁଛନ୍ତି ନ୍ୟାୟ। ସେପଟେ ଶ୍ରୀକ୍ଷେତ୍ର ସୋନାଲି ନାବାଳିକା ରହିଥିବା ବେଳେ ଜୋର ଜବରଦସ୍ତ ବାହା ହୋଇଥିବା ନେଇ ସେ ମଧ୍ୟ ଏକ ଏତଲା ଦେଇଛନ୍ତି। Report, Odisha press live.